ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ପିଏମ୍ କିଷାନର ଡିଟେଲ୍ସ ଅନଲାଇନ୍ରେ କିପରି ଚେକ୍ କରି ଜାଣିପାରିବେ, ଯେନ୍ତାକି ଆପଣଙ୍କ ପିଏମ୍ କିଷାନର eKYC complete ହେଇଛି କି ନି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ ଲିଙ୍କ୍ ଅଛି କି ନି, ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି କି ନୋ ଅଛି, କିମ୍ବା ଆପଣ ପିଏମ୍ କିଷାନର କେତେ ଇନଷ୍ଟଲମେଣ୍ଟ ପାଇଲେ ନା, ଏସବୁର ଡିଟେଲ୍ସ ଆପଣ ଅନଲାଇନ୍ରେ କିପରି ଚେକ୍ କରି ଜାଣିପାରିବେ, ଆସୁନ୍ ଏଇ ଭିଡ଼ିଓରେ ଜାଣମା। ତ ପହିଲା ଯେକୌଣସି ବ୍ରାଉଜର ଓପନ୍ କରିନନ୍। ବ୍ରାଉଜର ଓପନ୍ କରିସାରିଲା ପରେ ସର୍ଚ୍ଚରେ ଲେଖୁନ୍ ପିଏମ୍ କିଷାନ। ପିଏମ୍ କିଷାନ ଲେଖି ସାରିଲା ପରେ ଆପଣ ସର୍ଚ୍ଚ କରୁନ୍। ଦେଖୁନ୍, ଆପଣଙ୍କୁ ପହିଲା କି ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ଶୋ କରୁଥିବା। ଦେଖୁନ୍, ଲେଖା ହେଇଥିବା ପିଏମ୍ କିଷାନ ସମ୍ମାନ ନିଧି ଲେଖା ହେଇଥିବା। ଦେଖୁନ୍, pmkisan.gov.in ଲେଖା ଶୋ କରୁଥିବା। ତ ଆପଣ ପହିଲା ଇନ କ୍ଲିକ୍ କରୁନ୍। ଦେଖୁନ୍, ଆପଣ ଯେନ୍ତା ପହିଲା ହେନ କ୍ଲିକ୍ କରିବେ, ଦେଖୁନ୍, ଆପଣ ପିଏମ୍ କିଷାନର ଅଫିସିଆଲ ପେଜ୍କୁ ଆପଣ ଆସିଗଲେ। ତ ଆପଣ ଦେଖୁନ୍, ତଳକୁ ଆସୁନ୍। ଦେଖୁନ୍, ଇନ ଲେଖା ହେଇଥିବା, "The Honourable Prime Minister has released the 19th installment of PM Kisan Yojana on 24 February 2025." ମାନେ ଦେଖୁନ୍, 19ତମ ଇନଷ୍ଟଲମେଣ୍ଟ 24 ଫେବୃଆରୀ 2025ରେ ରିଲିଜ୍ କରାହେଇଛେ, ଏନ୍ତା ଲେଖା ଶୋ କରୁଛେ। ଦେଖୁନ୍, ଇନ ଲେଖା ହେଇଛେ, "eKYC is mandatory for PM Kisan registered farmers. OTP based eKYC is available on PM Kisan portal or nearest CSC center may be contact for biometric based eKYC." ମାନେ ଦେଖୁନ୍, ସମସ୍ତ ଚାଷୀ ଭାଇମାନଙ୍କୁ eKYC mandatory ବୋଲି ଇନ କୁହାଯାଇଛି। ଆଉ ଦେଖୁନ୍, ଆପଣଙ୍କ ଆଧାର କାର୍ଡ଼ରେ ଯଦି ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାହେଲେ ଆପଣ OTP based eKYC ଏଇ ପୋର୍ଟାଲ ବା ଏଇ ୱେବସାଇଟ୍ ଥ୍ରୁ ଆପଣ କମ୍ପ୍ଲିଟ୍ କରିପାରିବେ, ଏନ୍ତା ଆପଣଙ୍କୁ ଲେଖା ଶୋ କରୁଛି। ଆଉ ଯଦି ଆପଣଙ୍କ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ୍ ନାଇଁ ନା, ତାହେଲେ ଆପଣ ପାଖାପାଖି ଆପଣଙ୍କ CSC centre ବା ଜନସେବା କେନ୍ଦ୍ରକୁ ଯାଇକି ଆପଣ ଆପଣଙ୍କ ଆଙ୍ଗୁଠି ଚିହ୍ନା ବା ବାୟୋମେଟ୍ରିକ୍ସ ଥ୍ରୁ ଆପଣ eKYC complete କରିପାରିବେ। ଇନ ଏନ୍ତା ଲେଖା ଶୋ କରୁଛେ। ତ ଆପଣ ତଳକୁ ଆସୁନ୍। ଦେଖୁନ୍, ଇନ ଲେଖା ହେଇଛେ ଫାର୍ମର୍ସ କର୍ଣ୍ଣର। ଫାର୍ମର୍ସ କର୍ଣ୍ଣର ତଲେ ଦେଖୁନ୍, ଲେଖା ହେଇଛେ eKYC। ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାହେଲେ ଆପଣ ଇନ କ୍ଲିକ୍ କରି ଆପଣଙ୍କ eKYC complete କରିପାରିବେ। ଦେଖୁନ୍, ଇନ ଲେଖା ହେଇଛେ ନୋ your status. ଯେହେତୁ ଆମକୁ ଆମର ପିଏମ୍ କିଷାନର ଡିଟେଲ୍ସ ଚେକ୍ କରବାର ଅଛି, ତ ଆମେ ଇନ ନୋ your status, ଆମେ ଇନ କ୍ଲିକ୍ କର୍ମା। ଦେଖୁନ୍, ଇନ ଲେଖା ହେଇଛେ ନୋ your status PM କିଷାନ। ଦେଖୁନ୍, ଏଣ୍ଟର ରେଜିଷ୍ଟର ନମ୍ବର ଲେଖା ହେଇଛେ। ତ ଏଇ ଏଣ୍ଟର ରେଜିଷ୍ଟର ନମ୍ବରରେ ଆପଣଙ୍କ ପିଏମ୍ କିଷାନର ରେଜିଷ୍ଟର ନମ୍ବର ଫିଲ୍ଅପ୍ କରିବେ। ଆଉ ଦେଖୁନ୍, ସେମ୍ କ୍ୟାପଚା ଆପଣ କ୍ୟାପଚାରେ ଫିଲ୍ଅପ୍ କରିବେ ଆଉ ଗେଟ୍ OTPରେ କ୍ଲିକ୍ କରିବେ। ଦେଖୁନ୍, ଇନ ତଲେ ଲେଖା ହେଇଛେ, ଦେଖୁନ୍, "OTP will be send your eKYC registered mobile number." ଆପଣ ଯେନ୍ତା ଗେଟ୍ OTPରେ କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କ eKYC registered mobile ନମ୍ବରରେ OTP ଯିବା। ତ ଚାଲୁନ୍, ରେଜିଷ୍ଟର ନମ୍ବର ଆଉ ସେମ୍ କ୍ୟାପଚା ଫିଲ୍ଅପ୍ କରି ମୁଇଁ ଆପଣଙ୍କୁ ଦେଖାଉଛେ। ଦେଖୁନ୍, ରେଜିଷ୍ଟର ନମ୍ବର ଆଉ ସେମ୍ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଦେଖୁନ୍, ଆପଣ ଗେଟ୍ OTPରେ କ୍ଲିକ୍ କରୁନ୍। ଦେଖୁନ୍, ଯେନ୍ତା ଆପଣ ଗେଟ୍ OTPରେ କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କୁ ଇନ ଆପଣଙ୍କୁ OTP ମାଗବା। ଦେଖୁନ୍, ତଲେ ଲେଖା ହେଇଥିବ "OTP has been sent at mobile number" ଲେଖା ହେଇଥିବା। ଦେଖୁନ୍, ଲାଷ୍ଟ ଚାରିଟା ଡିଜିଟ୍ ନମ୍ବର ଶୋ କରୁଥିବା। ତ ଆପଣ ଏଇ ନମ୍ବର ଥ୍ରୁ ଜାଣିପାରିବେ କି ଏଇ ନମ୍ବରରେ ଆପଣଙ୍କ ପିଏମ୍ କିଷାନ eKYC complete ହେଇଯିବ ଜାଣିପାରିବେ। ଦେଖୁନ୍, ଲେଖା ହେଇଛି "Resend OTP will be enable in", ଦେଖୁନ୍, ମିନିଟ୍ ଶୋ କରିଥିବା, ମାନେ ଏତେ ମିନିଟ୍ ଆପଣ ଫିଲ୍ଅପ୍ କରିବେ, ନାଇଁ ତ ଆପଣଙ୍କୁ OTP resend କରିବାକୁ ପଡ଼ବା, ଏନ୍ତା ଆପଣଙ୍କୁ କହୁଛି। ତ ଆପଣ ସେ ହିସାବରେ ଫିଲ୍ଅପ୍ କରୁନ୍। ଦେଖୁନ୍, OTP fill up କରିସାରିଲା ପରେ ଦେଖୁନ୍, ଗେଟ୍ ଡାଟାରେ ଆପଣ କ୍ଲିକ୍ କରୁନ୍। ଦେଖୁନ୍, ଆପଣ ଯେନ୍ତା ଗେଟ୍ ଡାଟାରେ କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କ ପର୍ସନାଲ୍ ଇନଫର୍ମେସନ୍ ଆପଣଙ୍କୁ ଶୋ କରାବା। ଦେଖୁନ୍, ଆପଣଙ୍କ ରେଜିଷ୍ଟର ନମ୍ବର, ଆପଣ ଦେଖୁନ୍, କେତେ ତାରିଖରେ ଆପଣଙ୍କ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଆପଣଙ୍କ ନାଁ, ଆପଣଙ୍କ ଫାଦର ନେମ୍, ଆପଣଙ୍କ ଆଡ୍ରେସ୍, ମୋବାଇଲ ନମ୍ବର ସବୁ କିଛି ଲେଖା ଶୋ କରୁଥିବା। ଦେଖୁନ୍, ଇନର ତଲେ ଲେଖା ହେଇଥିବା, ଦେଖୁନ୍, ଏଲିଜିବଲ୍ ଷ୍ଟାଟସ୍। ଦେଖୁନ୍, ଏଲିଜିବଲ୍ ଷ୍ଟାଟସ୍ରେ ଦେଖୁନ୍, ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ eKYC status, ଆପଣଙ୍କ ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ଷ୍ଟାଟସ୍, ଯେନ୍ତାକି ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍। ଦେଖୁନ୍, ଆପଣ କେତେ ତାରିଖରେ ଆପଣଙ୍କ eKYC complete ଥିଲା, ସବୁ କିଛି ଲେଖା ଶୋ କରୁଥିବା। ତ ଆପଣ ଇନ ଦେଖୁନ୍, ଆପଣଙ୍କ ଯଦି ୟେସ୍ ୟେସ୍ ସବୁରେ ଅଛେ, ମାନେ ଆପଣଙ୍କ ସବୁ କିଛି କମ୍ପ୍ଲିଟ୍ ହେଇଛେ। ଆପଣ ଏଇ ହିସାବରେ ଆପଣ ଆପଣଙ୍କ ଏଲିଜିବଲ୍ ଷ୍ଟାଟସ୍ ଚେକ୍ କରିପାରିବେ। ଦେଖୁନ୍, ଇନ ଲେଖା ହେଇଥିବା ଲେଟେଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସ, ମାନେ ଆପଣ ପିଏମ୍ କିଷାନର କେତେ ଆପଣଙ୍କ କିସ୍ତି ବା କେତେ ଇନଷ୍ଟଲମେଣ୍ଟ ଆପଣ ଇନ ପଇସା ପାଇଛନ୍, ଆପଣଙ୍କୁ ଇନ ଲେଖା ଶୋ କରୁଥିବା। ଦେଖୁନ୍, ଆପଣଙ୍କ ସବୁ କିଛି ଦେଖୁନ୍, FTO proceed, ଆପଣଙ୍କ ଆଧାର ପେମେଣ୍ଟ, ଆପଣଙ୍କ ସବୁ କିଛି ଡିଟେଲ୍ସ ଆପଣଙ୍କ ଇନ ଲେଖା ଶୋ କରୁଥିବା। ଆପଣ ଏଇ ପ୍ରକାର ଆପଣଙ୍କ ପିଏମ୍ କିଷାନର ଡିଟେଲ୍ସ ଅନଲାଇନରେ ଚେକ୍ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.